ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଚୋରି କିମ୍ବା ଡକାୟତି ଜିନିଷ ଉଦ୍ଧାର ହେଲା କି ନାହିଁ, ସେ ବିଷୟରେ ବୁଝିବାକୁ ଆଉ କୌଣସି ଲୋକଙ୍କୁ ଥାନାକୁ ଯିବାକୁ ପଡ଼ିବ ନାହିଁ। କାରଣ ଏବେ କମିଶନରେଟ୍ ପୋଲିସ ଲଞ୍ଚ କରିବାକୁ ଯାଉଛନ୍ତି ଏକ ୱେବସାଇଟ୍, ଯେଉଁଥିରେ ଭୁବନେଶ୍ୱର ପୋଲିସ ଦ୍ୱାରା ଜବତ ସମସ୍ତ ସାମଗ୍ରୀର ବିବରଣୀ ଏହି ୱେବସାଇଟ୍ରେ ସାଧାରଣ ଲୋକଙ୍କୁ ମିଳିପାରିବ, ଯାହାଦ୍ୱାରା ଲୋକଙ୍କୁ ଆଉ ଜିନିଷ ଉଦ୍ଧାର ଜିନିଷ ସମ୍ପର୍କରେ ଜାଣିବା ପାଇଁ ଥାନାର ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତିସଂଘର ପ୍ରଶଂସା। ବିପର୍ଯ୍ୟୟ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ପକ୍ଷରୁ ପ୍ରଶଂସା କରାଯାଇଛି। ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଓଡ଼ିଶା ରୋଲ୍ ମଡେଲ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାକି ପ୍ରଶଂସା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 9541 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି ଆଜି। ସେହିପରି ଆଜି ରାଜ୍ୟରେ 33 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2719କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 7,56,684କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ମହାରଥୀ ପରିବାରକୁ ଆଉ ଏକ ଦୁଃଖର ବାଦଲ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଭାଇ ପ୍ରଣୟ ମହାରଥୀଙ୍କ ପରଲୋକ। 64 ବର୍ଷ ବୟସରେ ପ୍ରଣୟଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡ଼ିକାଲରେ ଯାହାକି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ବ୍ୟାଚଲର ଅଫ୍ ଏଜୁକେସନ୍ ବିଟିଏ ପାଠ୍ୟକ୍ରମ ପ୍ରଦାନ କରୁଥିବା ସମସ୍ତ ଶିକ୍ଷା ପ୍ରଶିକ୍ଷଣ ମହାବିଦ୍ୟାଳୟ ଜୁନ୍ 1ରୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ବିଜ୍ଞପ୍ତିରେ କୁହାଯାଇଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ କେତେକ ବିଡିଏ କଲେଜ ରହିଛି। ଉନ୍ନତ ପରିଚାଳନା ପାଇଁ ଏହି ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଅଣାଯିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଚୀନରୁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଛି ଅକ୍ସିଜେନ୍ ସିଲିଣ୍ଡର। ଖୁବ୍ ଶୀଘ୍ର ଏହି ଅକ୍ସିଜେନ୍ ସିଲିଣ୍ଡରକୁ ରାଜ୍ୟର ବିଭିନ୍ନ ମେଡ଼ିକାଲକୁ ପଠାଯିବ। ସେହିପରି ଆବଶ୍ୟକ ସ୍ଥଳ ଅକ୍ସିଜେନ୍ ସିଲିଣ୍ଡରକୁ ମହଜୁଦ ରଖାଯିବ। ଚୀନରୁ ଆସିଥିବା ଏହି ସିଲିଣ୍ଡର ଓ ଆଗକୁ ଆସିବାକୁ ଥିବା ସିଲିଣ୍ଡର କରୋନା ମୁକାବିଲା ଦିଗରେ ବେଶ୍ ସହାୟକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ ଅବଧି? ଆଜି ଲକଡାଉନ ଅବଧି ବୃଦ୍ଧିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶାରେ କରୋନା ସଂକ୍ରମଣ ସାମାନ୍ୟ କମିଛି, ହେଲେ ଏଥିରେ ଉତ୍ସାହିତ ହୋଇ ଢିଲା ହେବାର ସମୟ ଆସିନାହିଁ। ସାମାନ୍ୟ ଢିଲାପଣ ସାରା ରାଜ୍ୟକୁ ମହଙ୍ଗା ପଡ଼ିବ। ସଂକ୍ରମଣ ହାର 5% ନ ଖସିବା ପର୍ଯ୍ୟନ୍ତ ରାଜ୍ୟରେ କରୋନା କଟକଣା କୋହଳ କରିବା ଠିକ୍ ନୁହେଁ। ମୃତ୍ୟୁ ସଂଖ୍ୟା ବି କମୁନି। ତେଣୁ ଜୁନ୍ 1ରେ ଶେଷ ହେବାକୁ ଥିବା ଲକଡାଉନ ଅବଧି ଆଜି ସନ୍ଧ୍ୟାରେ ପୁଣି ବଢ଼ିବା ନେଇ ସୂଚନା ଆସିବ। ପରବର୍ତ୍ତୀ ଖବର। ଡକ୍ଟରଙ୍କୁ ନେଇ ଯୋଗଗୁରୁ ରାମଦେବ ବାବାଙ୍କ ବିବୃତ୍ତି ଦିନକୁ ଦିନ ତେଜିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ବାବା ରାମଦେବ ବାବାଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଆଇଏମ୍ଏ ପରେ Federation of All India Medical Association ଯାହାକି ବାବାଙ୍କୁ ଆଇନଗତ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଫେଡେରେସନ୍ ଅଫ୍ ଯାହାକି ରେସିଡେଣ୍ଟ ଡକ୍ଟର ଯାହାକି ଆସୋସିଏସନ୍ ଇଣ୍ଡିଆ ଫେଡରା ଏବଂ ଜୁନ୍ 1ରେ ସାରା ଦେଶରେ କଳା ଦିବସ ପାଳନ କରିବାକୁ ସେ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବାରୁ ପିଲାମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। କରୋନା ଯୋଗୁଁ କୋଟି କୋଟି ପିଲାମାନଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ 2021-22 ଓ 2022-23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରାଯାଉଛି। କିଭଳି ଓ କେବେଠାରୁ ଶିକ୍ଷାବର୍ଷ ପୁଣି ଥରେ ଆରମ୍ଭ ହେବ, ସେ ନେଇ ବିସ୍ତୃତ ରୂପରେଖା ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। କୋମାରିଆନ ସାଗର ଉପକୂଳଠାରୁ ରହିଛି ମାତ୍ର 100 କିମି ଦୂରରେ। ଠିକ୍ ସମୟରେ ଆସିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ, ତାମିଲନାଡ଼ୁ ଅତି ନିକଟରେ ପହଞ୍ଚିଲାଣି ମୌସୁମୀ ଉତ୍ତର ଭାଗ। ବର୍ତ୍ତମାନ ସମୟରେ କୋମାରିନ୍ ସାଗର ତଟବର୍ତ୍ତୀ ଆଖପାଖ 100 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। ତେଣୁ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା କେରଳ ଛୁଇଁପାରେ ବୋଲି ସୂଚନା ମିଳିଛି। ତେବେ ଏହା କେରଳ ଛୁଇଁଲା ପରେ ଆମ ଓଡ଼ିଶାରେ ମଧ୍ୟ 10ରୁ 12 ଦିନ ମଧ୍ୟରେ ଆମ ଓଡ଼ିଶାରେ ମଧ୍ୟ ମୌସୁମୀ ଛୁଇଁବ। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 1,65,055 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3460 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,25,972ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,78,94,800ରେ ପହଞ୍ଚି। ପରବର୍ତ୍ତୀ ଖବର। ନୂଆ ସଂକ୍ରମଣରେ କରୋନା ଟିକା କାମ କରୁନାହିଁ। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ଘାତକ କରୋନା ଭୂତାଣୁ ସାର୍ସ କୋଭିଡର ଦୁଇ ରୂପାନ୍ତରିତ ପ୍ରଜାତି ବିରୁଦ୍ଧରେ ପ୍ରାୟ କୌଣସି ପ୍ରକାର କୋଭିଡ ଟିକା ଫଳପ୍ରଦ ହେଉନଥିବା ଜଣାପଡ଼ିଛି। ଏହି କାରଣରୁ ସେଠାରେ ଟିକାକରଣ ଥମାଇ ଦେଇଛି ବୋଲି ଦକ୍ଷିଣ ଆଫ୍ରିକାର ପୋର୍ଟ ବଏଡଲର କୋଭିଡ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଡକ୍ଟର ଶଙ୍କର ସେଠ ଏଇଭଳି କହିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଦକ୍ଷିଣ ଆଫ୍ରିକାରେ ନୂଆ କରୋନା ଭୂତାଣୁ ଏବେ କରୋନା ଟିକା ସେଠାରେ କିଛି କାମ କରୁନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶନିବାର କରୋନାରେ ଅନାଥ ହୋଇଯାଇଥିବା ପିଲାମାନଙ୍କ ଭଳି ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁବରଣ କଲେ ପରିବାରକୁ ସହାୟତା ଦେବା ଲାଗି ମଧ୍ୟ ଘୋଷଣା କରିଛନ୍ତି। କର୍ମଚାରୀ ରାଜ୍ୟ ବୀମା ନିଗମ ଅଧୀନରେ ମିଳୁଥିବା ପରିବାର ପେନ୍ସନକୁ ସରକାର ବ୍ୟାପକ କରିଛନ୍ତି। ପୂର୍ବରୁ କେବଳ ନିଯୁକ୍ତି ଜନିତଙ୍କୁ ମୃତ୍ୟୁ ହେଉଥିଲେ ପରିବାର ପେନ୍ସନ୍ ମିଳୁଥିଲା। ଏବେ କୋଭିଡ଼ରେ ମୃତ୍ୟୁ ହେଲେ ବି ପରିବାରକୁ ପେନ୍ସନ୍ ମିଳିବ। କରୋନାରେ ଜୀବନ ହରାଇଥିବା କର୍ମଚାରୀଙ୍କ ଉପରେ ନିର୍ଭରଶୀଳ ବ୍ୟକ୍ତିମାନଙ୍କୁ ପରିବାରର ପେନ୍ସନ୍ ଦିଆଯିବ। ଏଭଳି ବ୍ୟକ୍ତିଙ୍କ ପରିବାର ନିର୍ଭରଶୀଳ ସଦସ୍ୟମାନେ କର୍ମଚାରୀଙ୍କ ଦୈନିକ ହାରାହାରି ପାରିଶ୍ରମିକର 90% ପେନ୍ସନ୍ ଆକାରରେ ପାଇବେ ବୋଲି ସୂଚନା ମିଳିଛି। ତ ଏବେ ପରିବାରର ଯଦି ସଦସ୍ୟ ଯଦି କେହି କରୋନାରେ ମୃତ୍ୟୁ ହେଉଛନ୍ତି, ଯେଉଁମାନେ କାମିକା ସଦସ୍ୟ, ସେମାନଙ୍କୁ ଏବେ ପେନ୍ସନ୍ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର। କୋଭିଡ଼ରେ ପିତାମାତା ସଂକ୍ରମିତ ହୋଇ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସେମାନଙ୍କ ଶିଶୁମାନେ ମଧ୍ୟ ଅସହାୟ ଅନୁଭବ କରୁଛନ୍ତି ଓ ନିର୍ଯାତନାର ଶିକାର ହେବାର ଆଶଙ୍କା ରହିଛି। ଏପରି ଭେଦଭାବର ହିଂସା ଏବଂ ଅସୁବିଧାର ସମ୍ମୁଖୀନ ହେଉଥିବା ମହିଳା ଓ ଶିଶୁମାନଙ୍କ ପାଇଁ ଯାହାକି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ 24 ଘଣ୍ଟା ସହାୟତା ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 100, ଆଉ ଗୋଟେ ହେଉଛି 181, ଆଉ ଗୋଟେ ହେଉଛି 1098 ରହିଛି। ସହାୟତା ନମ୍ବର ଯୋଗାଯୋଗ କରି ପୀଡ଼ିତା ସହଯୋଗ କରିପାରିବେ। ଘରୋଇ ହିଂସା ବିଷୟରେ ଜଣାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର 7805006039ରେ ଯୋଗାଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର। ମାରାତ୍ମକ ତଥା ଦ୍ରୁତ କରୋନା ଭାଇରସ ସଂକ୍ରମଣ ରୋକିବା ଲାଗି ଶନିବାର ଦିନ କେରଳ ଏବଂ ଦିଲ୍ଲୀ, ପଣ୍ଡିଚେରୀ, ମେଘାଳୟ ଏବଂ ମିଜୋରାମ ଲକଡାଉନ ଅବଧି ବୃଦ୍ଧି କରୁଥିବା ବେଳେ ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକ କେତେକ କଟକଣା କୋହଳ କରିଛନ୍ତି। କୋଭିଡ଼-19 ମହାମାରୀ ବିସ୍ତାର ଦମନ ରୋକିବା ଲାଗି ରାଜ୍ୟବ୍ୟାପୀ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରୁଥିବା କଥା ସାମ୍ବାଦିକ ସମ୍ମିଳନୀରେ କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଓଲଟି ପଡ଼ିଲା ଚୁଙ୍ଗୁଡ଼ି ବୋଝେଇ ପିକଅପ୍ ଭ୍ୟାନ୍, ପେଟି ପେଟି ଚୁଙ୍ଗୁଡ଼ି ବୋହି ନେଇଗଲେ ଲୋକେ। ବାଲେଶ୍ୱର ଜିଲ୍ଲା ଦେଇ ଯାଉଥିବା 60 ନମ୍ବର ଜାତୀୟ ରାଜପଥ ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାର ସମସ୍ୟା ହୋଇ ରାସ୍ତାକଡ଼କୁ ଓଲଟି ପଡ଼ିଲା ଚୁଙ୍ଗୁଡ଼ି ବୋଝେଇ ପିକଅପ୍ ଭ୍ୟାନ୍। ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର ଓ ହେଲ୍ପର। ତେବେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିଟିର ଯାଇକି ବାମ ଚକଟି ଖାଲିରେ ପଡ଼ିଯାଇଥିଲା। ଫଳରେ ଚକାଟି ଗାଡ଼ିରୁ ଅଲଗା ହୋଇଯାଇଥିଲା, ଯାହାଫଳରେ ଏବେ ଓଲଟିବା ଫଳରେ ଲୋକମାନେ ଏଭଳି କରିଛନ୍ତି। ପରବର୍ତ୍ତୀ ଖବର। ପାଣିପାଗ ଖବର। ରାଜ୍ୟରେ ଏବେ ସକ୍ରିୟ ହୋଇଛି କାଳବୈଶାଖୀ ବର୍ଷା। ଏଣୁ ଆସନ୍ତା 4 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଫଳରେ ରାଜ୍ୟରେ ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। ଆଜି ରାଜ୍ୟରେ 10 ଜିଲ୍ଲାରେ ଖୁବ୍ ଜୋରରେ ପବନ ବହିବା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଯାଇକି ଜୋର ବର୍ଷା ହେବା ସହିତ ପବନର ବେଗ 30ରୁ 40 କିମି ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ତେଣୁ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ ଏହିପରି ଏବେ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଅଛି। ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି ଏବେ ଅଛି 46,580 ଟଙ୍କା ଥିବା ଜଣାପଡ଼ିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି ଏବେ ଅଛି 47,580 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଯଥାକ୍ରମେ 45,800 ଟଙ୍କା, ସେହିପରି 39,950 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ଆଜି ସାମାନ୍ୟ କମିଛି ପେଟ୍ରୋଲ ମୂଲ୍ୟ। ଆଜି 15 ପଇସା କମିଛି ପେଟ୍ରୋଲ ଉପରେ, ଏବେ ଅଛି 94 ଟଙ୍କା 40 ପଇସା ରହିଥିବା ବେଳେ ଭୁବନେଶ୍ୱରରେ ସେହିପରି ଡିଜେଲ ଉପରେ 17 ପଇସା ବଢ଼ି ଏବେ ଅଛି 92 ଟଙ୍କା 19 ପଇସା ଥିବା ଜଣାପଡ଼ିଛି।